ସିଆରପି ଛକରେ ଗୋଷ୍ଠୀ ସଂଘର୍ଷ। ଭୁବନେଶ୍ୱର ସିଆରପି ଛକରେ ସନ୍ଧ୍ୟାରେ 25ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକଙ୍କ ଖଣ୍ଡା, ଭୁଜାଲି ଓ ଅନ୍ୟ ମାରଣାସ୍ତ୍ର ଆକ୍ରମଣରେ ସ୍ଥାନୀୟ ହମତୁମ କ୍ଲବର 5 ଜଣ ସଦସ୍ୟ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ଆହତ ହୋଇଥିବା ଜଣେ ଯୁବକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ବି ନ୍ୟୁଜ୍ ଟିମ୍ ଆସି ପହଞ୍ଚିଛି ଭୁବନେଶ୍ୱରର ନୂଆପଲ୍ଲୀ ପୋଲିସ ଷ୍ଟେସନ। ଆପଣ ଦେଖିପାରୁଥିବେ ଭିଜୁଆଲରେ। କାଲି ରାତି, ରାତି ତ ନୁହେଁ, ସନ୍ଧ୍ୟାବେଳେ 7:30 8ଟା ବେଳେ ସିଆରପି ଛକ, ଯେଉଁଟାକି ଆମର 8 ନମ୍ବର ସିଆରପି ଛକରେ ଗୋଟେ ବିରାଟ ଗଣ୍ଡଗୋଳ ହେଇଥିଲା, ଯେଉଁଟାକି ଯୁବପିଢ଼ିମାନେ ଗୋଟେ ଯୁବ ଅନୁଷ୍ଠାନ, ସେମାନେ ପୂଜା ସେଠି କରୁଥିଲେ, ଯେଉଁଟାକି ତା ଭିତରେ ଗଣ୍ଡଗୋଳ ହେଇଥିଲା, ଯେଉଁଟାକି ଛୁରୀ ଭୁଜାଲି ଉପରେ କଥାବାର୍ତ୍ତା ଯାଇଥିଲା, ଯେଉଁଟାକି ରାତି ଅଧରେ ଆମକୁ ସେଇ ଜିନିଷର ଖବର ଆସିଲା। ତ ଆମେ ସକାଳୁ ଆସିକି ପହଞ୍ଚିଥିଲୁ ନୂଆପଲ୍ଲୀ ଥାନାରେ, ଆଉ ଆଇଆଇସି ସହିତ ଯୋଗାଯୋଗ ବି କରୁଥିଲୁ ଫୋନ୍ ମାଧ୍ୟମରେ, କାରଣ ଆଇଆଇସି ଥାନାରେ ନାହାନ୍ତି ଏବେ। ଫୋନ୍ ଯୋଗାରେ ଯୋଗାଯୋଗ କରୁଥିଲୁ, କିନ୍ତୁ ଆଇଆଇସି ମନା କରିଦେଲେ କିଛି ତଥ୍ୟ ଦେବା ପାଇଁ ଏଇ ବିଷୟରେ। ତ ଆମେ ଏଇ ଜିନିଷକୁ ଜାଣିବା ପାଇଁ ଆମେ ନ୍ୟୁଜ୍ ବି ନ୍ୟୁଜ୍ର ଆମେ ପ୍ରୟାସ ରହିବ କି କ'ଣ ଆକ୍ଚୁଆଲି ଜିନିଷଟା ହେଇଛି, କ'ଣ ପାଇଁ ଗଣ୍ଡଗୋଳ ହେଇଛି। କିନ୍ତୁ କାଲି ସନ୍ଧ୍ୟାବେଳେ ବହୁତ ଜୋରରେ ପାଟିତୁଣ୍ଡ ହେଇଛି ସିଆରପି ଛକରେ, ଆଉ ଲୋକ ବି ବହୁତ ଆତଙ୍କିତ ହେଇଯାଇଛନ୍ତି। ସିଆରପି ଛକ ଆପଣ ଜାଣିଥିବେ, ସିଆରପି ଛକ ଗୋଟେ ବଡ଼ ମାର୍କେଟ ସେଇଠି, ଯେଉଁଟାକି 8 ନମ୍ବରର ଗୋଟେ ହବ୍ କହିବାକୁ ଗଲେ। ତ ସେଥିପାଇଁ ଆମେ ସେଇଟାକୁ ଚେଷ୍ଟା କରୁଛୁ କେମିତି ତାର ଆକ୍ଚୁଆଲି କ'ଣ ପାଇଁ ପାଟିତୁଣ୍ଡ ହେଇଛି, ସେଇଟା ପାଇଁ ବି ନ୍ୟୁଜ୍। କାଲି ରାତିରେ ଗୋଟେ ବଡ଼ ଧରଣର ଏଠି ଗୋଟେ ଗଣ୍ଡଗୋଳ ହେଇଛି, ତା ବିଷୟରେ ଆପଣ କ'ଣ କହିବେ? କ'ଣ ଆପଣ ତ ଏଇଠି ଦୋକାନ କରିଛନ୍ତି, ତ କ'ଣ ଆକ୍ଚୁଆଲି ହେଇଛି ଆକ୍ଚୁଆଲି?
ମୁଁ କିଛି ଜାଣିନି ଭାଇ, ମୁଁ ଦୋକାନରେ ଥିଲି, କଷ୍ଟମର ଗହଳି ଥିଲା, ମୁଁ ଆଉ ଜାଣିନି କ'ଣ ହେଇଛି କ'ଣ।
ତଥାପି କିଛି ତ ଜାଣିଥିବେ କ'ଣ ପାଇଁ ମାନେ ଗଣ୍ଡଗୋଳଟା ହେଲା, ହଠାତ୍ ଏଠି ଗହଳି ହେଇଗଲା କାଲି। ମାନେ ଖବର ଆସୁଛି ଯେ ଜୋରରେ ପାଟିତୁଣ୍ଡ, ଖଣ୍ଡା ଭୁଜାଲି ଏଠି ବି ଚାଲିଛି, ତ ତା ପାଇଁ କ'ଣ କହିବେ?
ନା, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ କିଛି କହିପାରିବିନି। ମୁଁ ତ ଏଇଠି ଥିଲି, ମୁଁ ଆଉ କ'ଣ କହିବି?
ଭାଇ, କାଲି ଗୋଟେ ସନ୍ଧ୍ୟା 7:30 8ଟା ଭିତରେ ସିଆରପି ଛକ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ବଡ଼ ଧରଣର କାଲି ଗୋଟେ ଗଣ୍ଡଗୋଳ ହେଇଛି, ଯେଉଁଠିକି ଯାହା ଜଣାପଡ଼ୁଛି ଛୁରୀ ଭୁଜାଲି ଉପରେ କଥାବାର୍ତ୍ତା ପଳେଇଛି, ଯେଉଁଟାକି ଏମାନେ ପୂଜା କରୁଥିଲେ, କ'ଣ ବଚସା ହେଇଛି, ତା ଭିତରେ ଗଣ୍ଡଗୋଳ ହେଇଛି। ଆପଣ ଥିଲେ ଏଇଠି ପାଖରେ ନା?
ନାଇଁ, ମୁଁ ଆଜି ସକାଳେ ଆସିଲି, ଏଇ ଜିନିଷ ସବୁ ଶୁଣିଛି। କାଲି ରାତିରେ ଏଠି କ'ଣ ଝଗଡ଼ା ହେଇଛି, ଆମେ ତ ନଥିଲୁ କାଲି, ବଟ୍ ସକାଳେ ଆସି ଶୁଣିଲା ବେଳକୁ ଏମିତି କ'ଣ ଜିନିଷ ହେଇଛି, ଖଣ୍ଡା ବଜାର ବୁଲୁଛି, ଆମେ ଶୁଣିଛୁ କାଲି।
କିଛି ତା ଭିତରେ ଜାଣିଛନ୍ତି ଯେ କ'ଣ ପାଇଁ ହେଇଛି?
ନାଇଁ, କ'ଣ ପାଇଁ ହେଇଛି ଆମେ ଜାଣିନୁ, ପେପରରୁ ପଢ଼ିକି ଜାଣିବା କଥା, ନହେଲେ ଆମେ ନଥିଲୁ କାଲି।
ଇଏ ହେଉଛି ସିଆରପିର ସେହି ଜାଗା ଯେଉଁଟାକି ଆପଣଙ୍କୁ କହୁଥିଲି ଯେ କାଲି ରାତିରେ ଯେଉଁ ବିରାଟ ଜୋରରେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁଠିକି ସନ୍ଧ୍ୟା 7:30 8ଟା ଭିତରେ ଏଇଠି ଛୁରୀ ଭୁଜାଲି ଚାଲିଥିଲା। ଛୋଟ ଛୋଟ ପିଲା, ତାଙ୍କ ଭିତରେ ଏଠି କ'ଣ ବଚସା ନେଇକି ଏଠି ଗଣ୍ଡଗୋଳ ହେଇଥିଲା, ତାର ସଠିକ୍ ଆନ୍ସର୍ ଆମେ ପାଇପାରୁନୁ। ଆଉ ଏଠି ଲୋକ ବି ବହୁତ ଆତଙ୍କିତ ଅଛନ୍ତି। ଆମେ ବହୁତ ଲୋକଙ୍କୁ ପଚାରିଥିଲୁ ଟିକେ ଦେବା ପାଇଁ କ'ଣ ଆକ୍ଚୁଆଲି କ'ଣ ଜିନିଷଟା କାଲି ରାତିରେ ହେଇଛି। ସେମାନେ ଏତେ ଭୟଭୀତ ହେଇଯାଇଛନ୍ତି ଯେ ସେମାନେ ବାଇଟ୍ ଦେବାକୁ ବି ଡରୁଛନ୍ତି। ଆମର ଚେଷ୍ଟା ସବୁବେଳେ ଚାଲିବ ଏଇ ଜିନିଷର ତଥ୍ୟ କରିବା ପାଇଁ, ଜିନିଷର ତଥ୍ୟ ଆଣିବା ପାଇଁ। ଆମେ ସିଧାସଳଖ ବି ଆଉ ଟିକେ ପରେ ଆଇଆଇସିଙ୍କ ପାଖକୁ ଆଉ ଥରେ ଯିବୁ, ଜିନିଷର କ'ଣ ଆକ୍ଚୁଆଲି ତାର ରହସ୍ୟ ଅଛି, କ'ଣ ପାଇଁ ପାଟିତୁଣ୍ଡ ହେଲା। ଆଉ ଏଇଟା ହେଉଛି ସିଆରପି ଛକ, ଆପଣ ଦେଖିପାରୁଥିବେ, ଯେଉଁଟାକି ଏଇଟା ହେଉଛି ଗୋଟେ ହାଟ, ଯେଉଁଟାକି 8 ନମ୍ବର ଗୋଟେ ହାଟ। ଏଠି ଗୋଟେ ବଡ଼ ମାର୍କେଟ ଅଛି, ଏଠି ମାନେ ଜନଗହଳି ସବୁବେଳେ ଥାଏ। କିନ୍ତୁ ଏ ମାର୍କେଟ କମ୍ପ୍ଲେକ୍ସ ଭିତରେ ଏପରି ଘଟଣା ହେଉଛି, ଏଇଟା ବହୁତ ନିନ୍ଦନୀୟ କଥା ଆକ୍ଚୁଆଲି। ଏଠି ଲୋକମାନେ ବି ସେୟା ଅଭିଯୋଗ କରୁଛନ୍ତି। ଏଠି ସବୁବେଳେ ଏଠି ଭିତରେ ଗୋଟେ ଜାଗା ଅଛି ଯେଉଁଟାକି ଲୋକ ଏଠି ବସୁଛନ୍ତି, ବହୁତ ଗଞ୍ଜେଇ, ଅଫିମ, ଡ୍ରଗ୍ସ ଭଳିଆ ଜିନିଷ ବି ଏଠି ଆରମ୍ଭ ହେଉଛି ଧୀରେ ଧୀରେ, ଯାହା ବି ଅଭିଯୋଗ ଆସୁଛି ଏଠି ପାଖାପାଖି। ତ ସେଥିପାଇଁ ପୋଲିସ ପ୍ରଶାସନ କ'ଣ ଆର ପଦକ୍ଷେପ ନେବ ତାହା ଆଗାମୀ ଦିନ ଜଣାପଡ଼ିବ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁ, ବି ନ୍ୟୁଜ୍ ଓଡ଼ିଶା।